ମୁଁ ଏଠି ବୁଟ ଯେଉଁଟା କୁହନ୍ତି କଳା ଚଣା, ସେଇଟା ରାତିରୁ ଭିଜିବା ପାଇଁ ରଖିଦେଇଥିଲି। ଆଉ ବଢ଼ିଆ ଭାବରେ ବି ଦେଖନ୍ତୁ ପୁରା ଭିଜିକି ଫୁଲି ଯାଇଛି। ଆପଣଙ୍କୁ ଯଦି ସକାଳେ କରିବାର ଅଛି ଆଉ ରାତିରୁ ଭିଜେଇବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଆପଣ ଗରମ ପାଣି ଦେଇ ଦେଇକି ସକାଳୁ 3ରୁ 4 ଘଣ୍ଟା ପୁରା ମାନେ ତାକୁ ବତୁରେଇ ଦିଅନ୍ତୁ। ନହେଲେ ଆପଣ କ'ଣ କରିବେ, ଖାଇବା ସୋଢ଼ା ବି ପକାଇ ପାରିବେ। ଆଉ ସିଝେଇଲା ବେଳେ ତାକୁ 2ରୁ 3 ଥର ପୁରା ଧୋଇଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସକାଳ 8:25 ହେଇଛି। ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ବୁଟ ତ ବତୁରେଇକି କାଲି ରାତିରେ ହିଁ ରଖିଥିଲି ଆଜି ସକାଳ ବ୍ରେକଫାଷ୍ଟରେ ବନେଇବା ପାଇଁ। ଆଉ ସବୁତକ ବୁଟ କେତେ ସୁନ୍ଦର ମୋର ପୁରା ବତୁରି ଯାଇଛି। ଏବେ ମୁଁ ତାକୁ ପ୍ରେସରରେ ରଖୁଛି ସିଝିବା ପାଇଁ। ତ ପ୍ରେସରରେ ଜଲ୍ଦି ହେଇଯିବ ବୁଟ ବି, ଏମିତି କଡ଼େଇରେ ରଖିଲେ ବି ଜଲ୍ଦି ସିଝିଯାଏ। ପ୍ରେସରରେ ମୋତେ ଟିକେ ଜଲ୍ଦି ଦରକାର, କାରଣ 8:30 ହେଇଗଲାଣି। ତ ଏବେ କିଛି ଲୁଣ ଦେଲି ଆଉ କିଛି ପାଣି ଦେଇକି ଏବେ 1ରୁ 2ଟା ସିଟି ଦେଇଦେବି ସିଝିବା ପାଇଁ। ଆଉ ଚାହା ବି ତା ଆଗରୁ ବସେଇ ଦେଇଥିଲି, ଚାହା ହେଇଯାଇଛି। ତ ଚାହାକୁ କାଢ଼ିଦେବି ଆଉ ବୁଟ ସିଝିବା ପାଇଁ ରଖିଦେବି। ତ ମୁଁ ଆଜି ସକାଳ ବ୍ରେକଫାଷ୍ଟରେ ବୁଟ ତଲା ବନାଉଛି। ତ ବୁଟ ତଲା ଆପଣ ସକାଳ ବ୍ରେକଫାଷ୍ଟରେ ବି ନେଇପାରିବେ ଆଉ ସନ୍ଧ୍ୟାବେଳର ସ୍ନାକ୍ସ ହିସାବରେ ବି ଆପଣ ନେଇପାରିବେ। ଏଇ ଜିନିଷଟା ସମସ୍ତଙ୍କୁ ବହୁତ ପସନ୍ଦ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ। ତ ତା ପାଇଁ ମୁଁ କିଛି ପିଆଜ କଟା ଆଉ କଞ୍ଚା ଲଙ୍କା କାଟି ନେବି। ତ ଧଣିଆ ପତ୍ର ନାହିଁ, ନହେଲେ ଧଣିଆ ପତ୍ରରେ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତ ବୁଟ ତଲା ପାଇଁ ମୋର ଯେଉଁ ଯେଉଁ ଜିନିଷ ସବୁ ଦରକାର, ତ ସେଇ ଜିନିଷ ମୁଁ ଏକାଥରେ କିଚେନ୍ କାଉଣ୍ଟରକୁ ନେଇଯାଉଛି। ଏଥିରେ କିଛି ବେଶୀ କୌଣସି ମାନେ ମସଲା ଦରକାର ନାହିଁ। ତ ହାଲକା ଫୁଲକା ମସଲାରେ ଜିନିଷ ବନିଯାଏ ଆଉ ଜଲ୍ଦି ବି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ କଡ଼େଇ ମୁଁ ଗରମ ହେବା ପାଇଁ ରଖିଦେଇଥିଲି ଆଉ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ବି ମୋର ପୁରା ଗରମ ହେଇଯାଇଛି। ତ କାଫି ସାରା ଜିରା ଦେଇଛି। ଜିରା ତଡ଼କି ଗଲା ପରେ କଞ୍ଚା ଲଙ୍କା ଦେଲି ଆଉ କିଛି କଟା ପିଆଜ ମୁଁ ପକାଇବି ଆଉ କିଛି କଟା ପିଆଜ ଗାର୍ନିସିଂ ପାଇଁ ରଖିଦେବି। ତ ଏଇ ଯେଉଁ ସୋରିଷ ତେଲ ଦେଲେ ବୁଟ ତଲାର ଟେଷ୍ଟଟା ବହୁତ ଭଲ ଆସେ ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସେ। ତ କଞ୍ଚା ଲଙ୍କା ଦେଖିଥିବେ, ଗୋଟେ ଲମ୍ବା ସାଇଜ୍ର ବି କାଟିଛି ଆଉ ଗୋଟେ ଛୋଟ ସାଇଜ୍ର କାଟିଛି। ଲମ୍ବା କାଟିଛି ଯେ ଭଲ ଦେଖା ବି ଯିବ ଆଉ ଯାହାକୁ ଖାଇବାର ନଥିବ ସେ ଆରାମସେ କାଢ଼ିକି ଖାଇପାରିବେ। ତ କିଛି ଗାଜର ବି ଏମିତି ପତଲା ପତଲା ସାଇଜ୍ର କାଟିଥିଲି, ତାକୁ ବି ଦେଇଦେଲି। ଆଉ ଓଭର କୁକ୍ ବିଲକୁଲ ବି କରିବାନି, ଏମିତି ଦରଦରାସା ଥିବ। ଆଉ ମାନେ ରେଗୁଲାର ମସଲାରେ ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧଣିଆ ପାଉଡ଼ର, ବାସ୍ ଏତିକି ହିଁ ମୁଁ କଣ୍ଟିନ୍ୟୁ ମସଲା ଯେଉଁ ସେଥିରେ ଦେଇଥିଲି। ଆଉ ମିଟ୍ ମସଲା ଟିକେ ମୁଁ ଏଡ଼୍ କରିବି। ତ ମିଟ୍ ମସଲାରେ ବୁଟ ତଲାର ଫ୍ଲେଭରଟା ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ମିଟ୍ ମସଲା ଯଦି ଆପଣ ପକାଇକି କେବେ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ପକାଇକି କରିବେ, ଦେଖିବେ ବୁଟ ତଲା ବହୁତ ଟେଷ୍ଟି ହେବ ଆଉ ତା'ର ଯେଉଁ ସ୍ମେଲଟା ବହୁତ ବଢ଼ିଆ ଆସେ। ତ ଏବେ ସବୁତକ ମସଲା ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ମୁଁ tomato sauce half table spoon ଦେଉଛି। ଆପଣମାନେ ଟମାଟୋ କେଚଅପ୍, ଟମାଟୋ ସସ୍ ଯାହା ବି ଆପଣ ଏଡ଼୍ କରିପାରିବେ। ତ ଆପଣ ଯଦି ଆହୁରି ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଲେମନ୍ ଜୁସ୍, ଆମଚୁର ପାଉଡ଼ର ବଗେରା ଦେଇପାରିବେ। ତ ମୁଁ ଏବେ ଯେଉଁ ବୁଟ ସିଝା ଦେଇଦେବି ଆଉ 2ରୁ 3 ମିନିଟ୍ ତାକୁ ପୁରା ଫ୍ରାଏ ହେବା ପାଇଁ ରଖିବି। ବୁଟର ଯେଉଁ ଟିକେ ପାଣି ବାହାରେ ଆଉ ଟିକେ ପାଣି ଥିବ, ସେଇଟା ବି ଭଲ ଭାବରେ ମରିଯିବ ଆଉ ବୁଟ ତକ ମସଲା ସହିତ ଭଲ ଭାବରେ ମିଶିଯିବ ଆଉ ତେଲରେ ମଧ୍ୟ ଫ୍ରାଏ ହେଇଯିବ। ତ ଏଇ ବୁଟ ତଲା ବହୁତ ଆମ ଘରେ ସମସ୍ତଙ୍କୁ ପସନ୍ଦ, ଆମ ଘରେ ବୋଲି ନୁହେଁ, ସମସ୍ତଙ୍କୁ ବହୁତ ପସନ୍ଦ। ଲାଷ୍ଟରେ ଯେଉଁ ଗାର୍ନିସିଂ କରିବା ପାଇଁ ରଖିଥିଲି ପିଆଜ ଆଉ ଟିକେ ଗାଜର, ସେଇଟା ବି ଦେଇଦେବି। ଲୁଣ ମୁଁ ସ୍କିପ୍ ହେଇଯାଇଛି, ଆପଣମାନଙ୍କୁ ଦେଖେଇ ପାରିନି, ଲୁଣ ମୁଁ ଏଡ଼୍ କରିଥିଲି। ତ ଚାଲନ୍ତୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଆଉ କିଛି ପିଆଜ ବି ମୁଁ ଏବେ କାଟିକି ରଖିଛି, ଲାଷ୍ଟରେ ମୁଁ ତାକୁ ଉପରେ ହିଁ ଗାର୍ନିସିଂ କରିବି। ଆଉ ବୁଟ ତଲା ବହୁତ ସୁନ୍ଦର ବି ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ମୁଁ ଏବେ ଟିକେ ଟେଷ୍ଟ କରିକି ଦେଖିଲି ଲୁଣ ଲଙ୍କା ଠିକ୍ ଅଛି କି ନାହିଁ। ଯଦି ଟିକେ କମିଥିବ, ତାହେଲେ ଆଉ ଟିକେ ଆପଣମାନେ ପକାଇ ପାରିବେ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଆମେ କରିନେବା। ଆଉ ବୁଟ ତଲା ଆପଣମାନଙ୍କୁ କେମିତି ଲାଗିଲା? ଯଦି ମିଟ୍ ମସଲା ନ ପକାଇ ବନାଉଛନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ ଜଣାଇବେ ଆପଣମାନଙ୍କ ବୁଟ ତଲା କେମିତି ହେଲା। ବୁଟ ତଲା ତ ସାଧାରଣ ଜିନିଷ, ସମସ୍ତଙ୍କ ଘରେ ଘରେ ବନେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ତରିକାରେ ସମସ୍ତେ ବି ବନାନ୍ତି। ସାଧାରଣ ଜିନିଷ ହେଲେ ବି ସେ ଦିନେ ନା ଦିନେ ଅସାଧାରଣ ହେଇଯାଏ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖନ୍ତୁ ବହୁତ ସୁନ୍ଦର ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଏଇଠି ମୋର ସାନ ପୁଅ ଶୋଇଯାଇଛି, ତ ସେ ଧରିକି ଏବେ ବସିଛନ୍ତି, କାରଣ ତାକୁ ଯଦି ରୁମ୍ରେ ଶୋଇ ଦେଇକି ଆମେ ଏଠି ମାନେ କିଛି ଖୁଟଖାଟ ଆବାଜ ହୁଏ ନା, ସେ ବହୁତ ଜଲ୍ଦି ଉଠିଯାଏ। ସେଥିପାଇଁ ସେ ଏଇଠି ଶୋଇଯାଇଥିଲା, ତ ତାକୁ ଧରିକି ସେ ବସିଛନ୍ତି। ତ ଆମେ ଏବେ ବ୍ରେକଫାଷ୍ଟ କରିନେଉଛୁ।
ତ ମୋର ଆଜି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ଆଜି ସେୟାର କରୁଛି। ୱିଦାଉଟ୍ ମେଡ଼୍ରେ ବହୁତ ମାନେ କେତେ ସାରା କାମ ଆମେମାନେ କରୁଛେ, ସେଇଟା ମାନେ ମୁଁ ବୋଲି ନୁହେଁ, ଆପଣମାନେ ବି କରୁଛନ୍ତି। ଘରର ଯେତିକି ହାଉସ୍ ୱାଇଫ୍ ବି ଅଛନ୍ତି, ଯେଉଁମାନେ ବି ସର୍ଭିସ୍ ହୋଲ୍ଡର, ସେମାନେ ବି ବହୁତ ସାରା କାମ କରୁଛନ୍ତି। ତ ଏବେ ବ୍ରେକଫାଷ୍ଟ ମୋର ହେଇଯାଇଛି। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ହାତକୁ ହାତ ବାସନ ଯାହା ସବୁ ଥିଲା ତାକୁ ଧୋଇଦେଲି। ତାପରେ ମୁଁ ଏବେ ରାଇସ୍ କୁକର୍ରେ ଭାତ ବସିବା ପାଇଁ ଯାଉଛି। ଏଠି ଏବେ ମାନେ କରେଣ୍ଟର ବହୁତ ପ୍ରୋବ୍ଲେମ୍ ହୁଏ, ମୁଁ କାଫି ସାରା ବ୍ଲଗ୍ରେ ବି ଆପଣମାନଙ୍କୁ କହିଛି। ତ ଏବେ ବି ପ୍ରାୟ 10:30 ଖଣ୍ଡେ ହେଇଗଲାଣି। ତ ମୁଁ ଏବେ ଭାତ ବସେଇଦେବି ଆଉ ଭାତ ବସେଇକି ଯାଇକି ପୁଅର ବି ଟିକେ କାମ ଯାହା ଅଛି କରିକି ଆସିବି। ତ ବେଡ଼ରୁମ୍ର ଆଜି ବେଡ଼ସିଟ୍ ବଗେରା ମୋତେ ଚେଞ୍ଜ କରିବାର ଅଛି ଆଉ ସ୍କ୍ରିନ୍ ବଗେରା ତାକୁ ବି ଚେଞ୍ଜ କରିକି ଟିକେ ଧୋଇବି, କାରଣ ଏଠି ମୌସମକୁ ଦେଖିକି ମୁଁ ସ୍କ୍ରିନ୍ ଆଉ ବଗେରା ଚେଞ୍ଜ କରେ। ଆଉ ପୁରା ସ୍କ୍ରିନ୍ ମୁଁ ଚେଞ୍ଜ କରିପାରେନି, କାରଣ ମୋ ସ୍କ୍ରିନ୍ ଗୁଡ଼ାକ ବି ବହୁତ ମୋଟା ମୋଟା ଅଛି ଆଉ ପୁରାଟା ଚେଞ୍ଜ କଲେ ମୋତେ ଏଠି ପାଣି ବି ଆମର ଟାଇମିଂ ପାଣି ଆସେ, ତ ଚାରିଆଡ଼ୁ ବହୁତ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ରୁମ୍ର ସ୍କ୍ରିନ୍ ଏମିତି ଧୁଏ, କାରଣ ହାତରେ ଧୋଇବା ପାଇଁ ପଡ଼େ, ୱାସିଂ ମେସିନ୍ ନାହିଁ ମୋର, ସେଥିପାଇଁ। ତ ମୁଁ ଧୀରେ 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 ତ ଧୁଏ। ଆଉ ପୁରାଟା ସ୍କ୍ରିନ୍ କଲେ ବହୁତ ହାତ ମାନେ ଏତେ ବହୁତ ୱେଟ୍ ବାଲା ସ୍କ୍ରିନ୍, ତ ହାତ ପୁରା ଦରଜ ହେଇଯାଏ। ତ ଯାହା ଟିକେ ଟିକେ ବୁଢ଼ିଆଣୀ ଜାଲି ବଗେରା ଲାଗିଥିଲା ତାକୁ ବି ଝଡ଼ାଝଡ଼ି କରିଦେଲି ଆଉ ବେଡ଼ସିଟ୍ ଚେଞ୍ଜ କରିକି ପିଲୋ କଭର୍ ବଗେରା ଚେଞ୍ଜ କରିନେଲି। ତାପରେ ମୁଁ ଏଇ ଯେଉଁ ସ୍କ୍ରିନ୍ ଚେଞ୍ଜ କରିଥିଲି, ଧୋଇକି ଶୁଖେଇ ଦେଇଥିଲି, ତ ପୁରା ଶୁଖିଯାଇଛି। ଆଜି ବି ଖରା ବହୁତ ବଢ଼ିଆ ଦେଇଛି। ତ ଏବେ ସବୁ ସ୍କ୍ରିନ୍ ଏବେ ଲଗେଇଦେବି, ତାପରେ ଯାଇକି ମୁଁ ଲଞ୍ଚ ବନେଇବି। ଲଞ୍ଚରେ ମୁଁ ଆଜି ସାଦା ସିଧା ଜିନିଷ ରଖିଛି, କାରଣ ଆଜି ହେଭି କାମ ହେଇଗଲାଣି ଆଉ ଏସବୁ କାମ କଲେ ବହୁତ ଟାଇମ୍ ବି ଲାଗେ, ଧୁଆ ଧୋଇ, ତାକୁ ଫେର ଝଡ଼ାଝଡ଼ି, ତାକୁ ଲଗେଇବା। ଆଉ ସ୍କ୍ରିନ୍ ନ ଲଗେଇଲେ ବି ହେବନି, କାରଣ ଆମର ଦେଖିପାରୁଥିବେ ସବୁ ଝରକା ଗୁଡ଼ାକ ସୀସା ବାଲା ଝରକା, ଆଉ ଯେଉଁ ଆମର ଝରକା ସେପଟେ ବିଲ୍ଡିଂ ଗୁଡ଼ା କାମ ହେଉଛି। ତ ସବୁ ଜିନିଷ ଘରେ ଆପଣ କେମିତି ବସୁଛନ୍ତି, ଉଠୁଛନ୍ତି, ଘରେ କ'ଣ କରୁଛନ୍ତି, ସବୁ ଜିନିଷ ବାହାରକୁ ଦେଖାଯାଏ। ତ ସେଥିପାଇଁ ମୁଁ ଆଗେ ସେଇଟା ଲଗେଇଦେଲି। ତ ଏବେ ଯିବି ଲଞ୍ଚ ବନେଇବା ପାଇଁ। ଆଉ ହଜବେଣ୍ଡ ଗୀତ ଗାଉଛନ୍ତି, ପୁଅକୁ ଶୁଣଉଛନ୍ତି, ଆପଣମାନେ ଟିକେ ଶୁଣି ନିଅନ୍ତୁ।
এনেখন হবলা, এনেখন হবলা, এনেখন মোর মোর দে ও মোর হরিয়া মন, ও মোর হুগুড়ি মন, পৃথিবীর কোট বিচারি জনম নুপুরা করিলু ও
ଯେଉଁ ଗୀତ ଗାଉଥିଲେ ସେ ଏସାମିସ୍ ଗୀତ, ତ ପୁଅକୁ, ସାନ ପୁଅକୁ ବସିକି ଶୁଣଉଥିଲେ। ତ ତାଙ୍କ ଗୀତ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ। ସେ ଭଲ ବି ଗୀତ ଗାଇପାରନ୍ତି। ତ ଏଠି ମୁଁ ଲଞ୍ଚରେ ଆଜି ବନଉଛି ଡାଲମା ଆଉ ସଜନା ଶାଗ, ବୋଇତାଳୁ ଆଳୁ ଭଜା, ସରି, ବୋଇତାଳୁ ଭଜା। ତ ଏଠି କିଛି ସୋରିଷ ତେଲ ଦେଇଥିଲି ଆଉ ଶୁଖିଲା ଲଙ୍କା ଫୁଟଣ ଫୁଟେଇଥିଲି। ତାପରେ ରସୁଣ କଞ୍ଚା ଲଙ୍କା ଏକା ସାଙ୍ଗରେ ଛେଚି ଦେଇଥିଲି। ତ ଆଗରୁ ଶାଗ ଆଉ ବୋଇତାଳୁକୁ ସିଝେଇକି ରଖିଥିଲି, ତ ଏବେ ତାକୁ ଭାଜି ନେବା। ତ ଆପଣ ଯଦି ସିଝେଇକି ଶାଗ ବଘାରିକି ପରେ ଖାଉଛନ୍ତି, ଶାଗଟା ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ। ଆଉ ଶାଗ ଭଜା ଦେଖିଲେ ମୋତେ ବହୁତ ଲୋଭ ଆସେ। ଗରମ ଗରମ ଶାଗ ଭଜା ସହିତ ପଖାଳ ବହୁତ ମାନେ ଭଲ ଲାଗେ ଆଉ ମୋର ବହୁତ ଫେଭରାଇଟ୍। ତ ଶାଗ ଭଜା ସରିଲା ପରେ ମୁଁ ଏବେ ଡାଲମା ବଘାରି ଦେଉଛି। ଡାଲମାରେ ପପୟା, ଆଳୁ, ବୋଇତାଳୁ ଏମିତି ଥିଲା। ତ ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଇଛି। ବାସ୍, ମୋର ବ୍ଲଗ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ତ ରହିଲି, ବାଏ ବାଏ।